କନ୍ଧମାଳ ଜିଲ୍ଲାର ପିଛା ଛାଡ଼ୁନି ସମସ୍ୟା। ରାସ୍ତା ଏବଂ ଯୋଗାଯୋଗର ଅଭାବ ଯୋଗୁଁ ଦୁର୍ଗମ ଅଞ୍ଚଳର ଲୋକେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଅନେକ ଉପାନ୍ତ ଗାଁକୁ ଆଜି ବି ରାସ୍ତାଟିଏ ନାହିଁ। ଫଳରେ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଗାଡ଼ି ଗାଁରେ ପହଞ୍ଚି ପାରୁନି। ତେଣୁ ଖଟିଆରେ ବୁହା ହୋଇ ମେଡିକାଲକୁ ଆସୁଛନ୍ତି ରୋଗୀ ଆଉ ଗର୍ଭବତୀ। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ ଗୁନ୍ଦାଦଣି ଗାଁରେ। ଗାଁକୁ ସଠିକ୍ ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ 4 କିଲୋମିଟର ରାସ୍ତା ଖଟିଆରେ ବୁହା ହୋଇ ମେଡିକାଲକୁ ଆସିଲେ ଗର୍ଭବତୀ।
ବୁଦାଦଣିଠୁ ଖଟିଆରେ ବୋହିକି ଆଣିଲୁ କାଳିପଙ୍ଗା ପର୍ଯ୍ୟନ୍ତ, 4 କିଲୋମିଟର ପର୍ଯ୍ୟନ୍ତ। ସେଠୁ ବାଲିଗୁଡ଼ାଠୁ ଆଇଲା ଆମ୍ବୁଲାନ୍ସ, ଧରିକି ଆଇଲା କାଳିପଙ୍ଗାଠୁ। ମୋ ନାଁ ରଶ୍ମିତା ଦୀପ।
କେତେ ମାସ ଗର୍ଭବତୀ ଅଛି? କେତେ ମାସ ଅଛି ତାର?
10 ମାସ।
ଆଁ?
10 ମାସ।
ତ ଆଗରୁ କ'ଣ ରାସ୍ତାଘାଟ ଅଛି ନା ନାହିଁ ଏମିତି?
ନାଇଁ ସାର୍, ରାସ୍ତାଘାଟ ତ ବହୁତ ଖରାପ, କଦର୍ଯ୍ୟ ହେଇଛି। ଖଟିଆରେ ବୋହିକିନା ଆଣିଛୁ ସାର୍।
ତେବେ ଆଜି ସକାଳ ପ୍ରାୟ 10ଟା ସମୟରେ ଗୁନ୍ଦାଦଣି ଗାଁର ଜିତେନ୍ଦ୍ର ଦୀପଙ୍କ ସ୍ତ୍ରୀ ରଶ୍ମିତାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କ ପରିବାର ଲୋକମାନେ ମେଡିକାଲକୁ ନେବା ପାଇଁ ଚିନ୍ତାରେ ପଡ଼ିଥିଲେ। କାହିଁକିନା ସେହି ଗାଁକୁ ଥିବା ପାଦଚଲା ରାସ୍ତାରେ କୌଣସି ଗାଡ଼ି ଆସିପାରିବ ନାହିଁ। ତେଣୁ ପରିବାର ଲୋକମାନେ ସ୍ଥାନୀୟ ଆଶା ଦିଦିଙ୍କ ସହଯୋଗରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ରଶ୍ମିତାଙ୍କୁ ଏକ ଖଟିଆରେ ପ୍ରାୟ 4 କିଲୋମିଟର ଦୂର କାଳିପଙ୍ଗା ପର୍ଯ୍ୟନ୍ତ ଆଣିଥିଲେ। ସେଠାରୁ ଜନନୀ ଏକ୍ସପ୍ରେସ ଯୋଗେ ତାଙ୍କୁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା।
ଆଉ ଆମର ଗର୍ଭବତୀ ମା ବୁଦାଦଣିର, ଆଉ ଆମର ମେନ୍ ରୋଡ଼ ହେଉଛି କାଳିପଙ୍ଗା, ଆଉ କାଳିପଙ୍ଗାରୁ ବୁଦାଦଣି ଗାଁଟା ହେଉଛି 5 କିଲୋମିଟର। ସେଇଠୁକୁ ମେନ୍ ରୋଡ଼କୁ ଆମର ଆମ୍ବୁଲାନ୍ସ ଆସୁଛି। ସେଇଠୁ ମା ମାନେ ଖଟିଆରେ ବୋହିକି ଆଣୁଛନ୍ତି ଗର୍ଭବତୀ ମାଆଙ୍କୁ। ତାପରେ ସେଇଠୁ ଆମେ ମାଆକୁ ଆମ୍ବୁଲାନ୍ସ ଧରିକି ଆସୁଛୁ ମେଡ଼ିକାଲକୁ।
କ'ଣ ପାଇଁ ଖଟିଆରେ ବୋହିକି? ରାସ୍ତାଘାଟ ନାହିଁ ନା କ'ଣ?
ରାସ୍ତା ଆମର ଅସୁବିଧା, ନଦୀ ଡେଇଁକି ଯିବାକୁ ପଡ଼ୁଛି। ସେଇଥିପାଇଁ ସେମାନେ ଖଟିଆରେ ବୋହିକି ଆଣୁଛନ୍ତି ଆଉ ଆମ୍ବୁଲାନ୍ସରୁ, କାଳିପଙ୍ଗାରୁ ଆମ୍ବୁଲାନ୍ସରେ ଆଣୁଛନ୍ତି।
କେତେ କିଲୋମିଟର ହେବ?
ସେଇଠୁ 5 କିଲୋମିଟର ହେବ। କାଳିପଙ୍ଗାରୁ ବୁଦାଦଣି 5 କିଲୋମିଟର।
ତେବେ ଗାଁକୁ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ନିବେଦନ କରିଥିଲେ ବି ଫଳ କିନ୍ତୁ ଶୂନ। ଏପରିକି 2 ଦିନ ତଳେ ଗୁନ୍ଦାଦଣି ଗ୍ରାମବାସୀମାନେ ଫୁଲବାଣୀ ଆସି ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଅଭିଯୋଗ କରିଥିଲେ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ଏହି ସମସ୍ୟାର ସମାଧାନ କେବେ କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।